ଆଳୁ ସଙ୍କଟ ଆଉ କେତେ ଦିନ? କେବେ ସ୍ବାଭାବିକ ହେବ ସ୍ଥିତି? ରାଜ୍ୟକୁ ଆସୁନି ଆଳୁ ଗାଡ଼ି, ବଢ଼ୁଛି ଦାମ୍, ଖାଉଟି ହେଲେଣି ନୟାନ୍ତ। ଧୀରେ ଧୀରେ ଅନିଶ୍ଚିତତା ମଧ୍ୟକୁ ଠେଲି ହେଇଯାଉଛି ଓଡ଼ିଶାରେ ଆଳୁ ସ୍ଥିତି। ସମସ୍ୟାର ସମାଧାନ ହେବା ବଦଳରେ ଜଟିଳ ହେଉଛି ସ୍ଥିତି। ପଶ୍ଚିମବଙ୍ଗରେ ସରକାର ଓ ବ୍ୟବସାୟୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ହୋଇପାରୁନାହିଁ। ଡାକ୍ତରଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ସ୍ଥିତି ଗଡ଼ବଡ଼ ଥିବାରୁ ବସିପାରୁନି ଆଳୁ ସମ୍ପର୍କିତ ବୈଠକ, ଯେଉଁଥିପାଇଁ ଚୋରା ବାଟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି। ଖାଲି ପଶ୍ଚିମବଙ୍ଗ ନୁହେଁ, ୟୁପି ଓ ପଞ୍ଜାବରୁ ମଧ୍ୟ ଆଳୁ ଆସୁଛି। ରାଜ୍ୟରେ ଦୀର୍ଘଦିନ ଧରି ଏଭଳି ସ୍ଥିତି ଜାରି ରହିଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବ୍ୟବସାୟୀ। ଆଳୁ ସ୍ଥିତି କେତେବେଳେ କ'ଣ ହେବ ତାହା କିଛି କହିହେବ ନାହିଁ ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଏଭଳି ସ୍ଥିତିରେ ଆଳୁ ଗୋଦାମ ମାଲିକଙ୍କ କହିବା କଥା, ସେମାନେ କ୍ଷତି ସହିଲେଣି ଏବଂ ବ୍ୟବସାୟ ଅନ୍ଧାର ଭିତରକୁ ଚାଲିଗଲାଣି ବୋଲି କହୁଛନ୍ତି ବ୍ୟବସାୟୀ।
ଗୋଟେ ଅନିଶ୍ଚିତତା ଭିତରେ ରହିଲେ କୌଣସି ବ୍ୟବସାୟରେ ସ୍ଥିରତା ଆସେନି। ତେଣୁ ଆମେ ଚାହୁଁଛୁ ଗୋଟେ ନିଶ୍ଚିତତା ଭିତରେ ଆସୁ ଏବଂ ସ୍ୱାଭାବିକ ହେଇଗଲା ମାନେ ଆମେ ଯାହା ଯେମିତି ରଖିବା କଥା, ଯେତିକି ରଖିବା କଥା ସେତିକି ଆମେ କରୁ। ଯେମିତି ଆପଣ ପ୍ରତ୍ୟେକ ସମୟରେ କେତେ ଷ୍ଟକ୍ ରହିବା କଥା, କେତେ କ'ଣ ରହିବା କଥା, ଯେମିତି ଆପଣ ସବୁ କଥାରେ ଗୋଟେ ପ୍ଲାନିଂ କରିକି ଚାଲୁଛନ୍ତି, ସେମିତି ଏ ବ୍ୟବସାୟରେ ମଧ୍ୟ ପ୍ଲାନିଂ ହୁଏ। କିନ୍ତୁ ଏ ବର୍ତ୍ତମାନ ଯେହେତୁ କିଛି ସଠିକ୍ ନିଷ୍ପତ୍ତି ଆମେ ନେଇପାରୁନୁ, ତେଣୁ ଏଥିରେ ପ୍ଲାନିଂ କିଛି କାମ କରୁନାହିଁ।
ଅନ୍ୟ ବାଟେ ଛାଡ଼ୁନାହାନ୍ତି, ଅନ୍ୟ ବାଟରେ ବୁଲିକି ଆଇଲା ବେଳକୁ ମାର୍କେଟରେ ଇଏ ବି ଉଚ୍ଚା ହେଇଯାଇଥିବ ରେଟ୍ ମାର୍କେଟ। ଫେର ସେ ଯେମିତି ଥିଲା ପଛରେ, ଯେମିତି ଆଗରୁ ଜଷ୍ଟ 2 ଦିନ 4 ଦିନ ଆଗରୁ ଯେମିତି ଉଚ୍ଚା ଥିଲା, ମାନେ 35 ଟଙ୍କା 30 ଟଙ୍କା ଏଠି ବିକା ହେଉଥିଲା, ହଁ, ସେରକମ ବି ହେଇଯାଇପାରେ, ସେମିତି କିଛି କହିହେବନି। ଆମେ ବି ଟେନସନ୍ ରହୁଛୁ, ଆମେ କେମିତି ପଇସା ଦେବେ ଇଏ କରିବୁ, କିନ୍ତୁ ଦେଖିଲା ବେଳକୁ ଆମେ ହଇରାଣ ହେଉଛୁ। କ'ଣ ପାଇଁ ନା ଏ ଦାଗ ପଚା ହେବା ସକାଶେ ଆମେ ବି ଯାହାକୁ ଦେଉଛୁ ସେ ଆଣିକି ଏଠି ରିଟର୍ଣ୍ଣ ଫେରେଇକି କଳି ଲଗାଉଛନ୍ତି। ଆମେ ବି ହଇରାଣ ହେଉଛୁ, ଆଉ ଆମକୁ ହଇରାଣ ହେଉଛୁ ବୋଲି ଆମକୁ ବିକିବାକୁ ବି ମାନେ ମନ ଭାଙ୍ଗିଗଲାଣି।
ଆସୁନି ଆଳୁ, ନିୟନ୍ତ୍ରଣ ବାହାରକୁ ଗଲାଣି ଦର। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବାରୁ ହଟହଟା ହେଉଛନ୍ତି ଖାଉଟି। ଏବେ ବି ଆଳୁ ଦର ବଜାରରେ କିଲୋ ପ୍ରତି 40 ଟଙ୍କା ଉପରେ ରହିଛି। ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କ ଅସନ୍ତୋଷକୁ ନେଇ ଦୁଃଖ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ତ ବର୍ଡ଼ର ଉପରେ ଆସିଯିବ, ତାହେଲେ ଆଳୁ ଆମକୁ 18 19 କିଣା ପଡ଼ିବ। ଆଉ ହଁ, 18 19 ହେଲେ ପଛା ପଛା ହେଇକି 30 ଟଙ୍କା ବିକା ହେବ। ଆଉ 30, ଗୁଣ୍ଡ ବିକା ହେବ 25। ଆଉ ସମସ୍ତେ ପଚାର ହେଉଛି କେବେ କମିବ, କେବେ କମିବ। ସେ ମମତା କାହିଁ ଛାଡ଼ୁନି, ଦିଦି କାହିଁ ଛାଡ଼ୁନି, ମାନେ ଲୋକ ବିରକ୍ତ ହେଇଯାଉ ତାଙ୍କ ଉପରେ। ବାଜ୍ୟ ଲୋକଟା ବେକାର, ଇଏ ସିଏ, କାହିଁ ଛାଡ଼ୁନି ବୁଢ଼ୀ, କ'ଣ ପାଇଁ ଛାଡ଼ୁନି।
ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ଭାବୁଥିଲୁ, ବିଭିନ୍ନ ଆଶା ରଖିଥିଲୁ। 2 ମାସ ବି ହେଇନଥିବ ନୂଆ ସରକାର, 2 ମାସ ଭିତରେ ଯଦି ଆମେ ଏଇସବୁ ଜିନିଷ ଉପରେ ଆମେ ଯେଉଁ ଅତିଷ୍ଠ ହେଉଛୁ, ମାନେ ଆଉ ତାହେଲେ ଆଗକୁ 5 ବର୍ଷ କଣ୍ଟିନ୍ୟୁଅସଲି ଆମେ କ'ଣ କରିପାରିବୁ?
ଆଜି ରାଜ୍ୟକୁ 250ରୁ ଅଧିକ ଆଳୁ ଗାଡ଼ି ପଶ୍ଚିମବଙ୍ଗ, ୟୁପି ଓ ପଞ୍ଜାବରୁ ଆସିଛି। ତା ସତ୍ତ୍ୱେ ବି ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବାରୁ ସଙ୍କଟ ଭୟଙ୍କର ରୂପ ନେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।